ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅର୍ଥ ହେରଫେରର ଖୋଲତାଡ଼। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଆଦାୟ ହେଉଥିବା ଅର୍ଥ ଓ ଖର୍ଚ୍ଚର ହିସାବରେ ତାଳମେଳ ନାହିଁ। ଆଦାୟ ହୋଇଥିବା 19,64,24,000 ଟଙ୍କାର ହିସାବ ମିଳୁନି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ଲୋକାଲ ଫଣ୍ଡ ଅଡିଟର ତିନିଜଣିଆ ଟିମ୍ ଆଜି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କାର ଅର୍ଥ ହେରଫେରର ଖୋଳତାଡ଼। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ଲୋକାଲ ଫଣ୍ଡ ଅଡିଟର ତିନିଜଣିଆ ଟିମ୍ ଏହାର ଖୋଳତାଡ଼ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଆଦାୟ ହେଉଥିବା ଅର୍ଥ ଓ ଖର୍ଚ୍ଚର ହିସାବରେ ତାଳମେଳ ନାହିଁ। ଗତ କିଛି ବର୍ଷ ମଧ୍ୟରେ ଆଦାୟ ହୋଇଥିବା 19,64,24,000 ଟଙ୍କାର ହିସାବ ମିଳୁନି। ବ୍ୟାଙ୍କ ଆକାଉଣ୍ଟ ସହିତ ବିଶ୍ୱବିଦ୍ୟାଳୟର ଲେଜର ବୁକ୍ ମଧ୍ୟରେ ତାଳମେଳ ରହୁନି। ଏନେଇ କୁଳାଧିପତି ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାପରେ ଅର୍ଥ ବିଭାଗର ଲୋକାଲ ଫଣ୍ଡ ଅଡିଟରଙ୍କ ତିନିଜଣିଆ ଟିମ୍ ବୁଧବାର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି।
ଯେତେବେଳେ ଆମର କଣ୍ଟ୍ରୋଲର ଫାଇନାନ୍ସ ଶ୍ରୀଯୁକ୍ତ ଜୟକୃଷ୍ଣ ସେଠି ଥିଲେ, ସେ ସେଦିନ ରିଟାୟାର୍ଡ କଲେ। 31/1/2018 ଅପରାହ୍ନରେ ମୁଁ ଚାର୍ଜ ନେଲି। ମୁଁ ଚାର୍ଜ ନେଲାବେଳେ ଦେଖିଲି ଯେ ଆମର ଯେତେ ଆକାଉଣ୍ଟ ଅଛି ସେ ପାସବୁକ୍ ଆଉ କ୍ୟାସ୍ ବହି ସହିତ ଦୁଇଟା କିଛି ମେଳ ଖାଉନି। ପାଖାପାଖି ଅମେଳ ଆମାଉଣ୍ଟ 19 କୋଟି 64 ଲକ୍ଷ ଟଙ୍କା ଥିଲା। This was a huge amount. ମୁଁ ସେ ଲାଗି ଗଭର୍ଣ୍ଣମେଣ୍ଟକୁ ଏବଂ ଅନରେବଲ୍ ଗଭର୍ଣ୍ଣରଙ୍କୁ ଜଣାଇଥିଲି ଯେ ଏ ମ୍ୟାଟର ଉପରେ ସ୍ପେଶାଲ ଅଡ଼ିଟ୍ କରାଯାଉ, ଯାହା ମିସମ୍ୟାଚ୍ ଅଛି ତାକୁ ସେଟରାଇଟ୍ କରିବା ପାଇଁ ସ୍ପେଶାଲ ଅଡ଼ିଟ୍ ଟିମ୍ ପଠାଯାଉ। ୟୁନିଭର୍ସିଟିର ଅନୁରୋଧ ରକ୍ଷା କରି ସରକାର ଆଜି Joint Director Local Fund Audit, ଜଣେ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ, ଜଣେ ଅଡ଼ିଟରଙ୍କୁ ପଠାଇଛନ୍ତି। ସେମାନେ ଗୋଟେ ପ୍ରିଲିମିନାରୀ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଦେବା ପରେ ସରକାର ନିଷ୍ପତ୍ତି ନେବେ କେବେ ସ୍ପେଶାଲ ଅଡ଼ିଟ୍ କରାଯିବ।
ଗତ ଜାନୁଆରୀ 31 ତାରିଖରେ ବିଶ୍ୱବିଦ୍ୟାଳୟର ପୂର୍ବତନ ଅର୍ଥ ବିଭାଗର ଅଧିକାରୀ ଅବସର ଗ୍ରହଣ କରିବା ପରେ ବିଶ୍ୱବିଦ୍ୟାଳୟରେ 12ରୁ 14ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ତାଳମେଳ ରହୁନଥିବା ଜଣାପଡ଼ିଥିଲା। ପ୍ରଥମ ଦିନରେ ତଦନ୍ତ କରୁଥିବା ଟିମ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ତେବେ ଅଡିଟ୍ରେ ଆସିଥିବା ଅଧିକାରୀମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବହୁ ବର୍ଷ ଧରି ଆକାଉଣ୍ଟରେ ଅମେଳ ରହିଛି ବୋଲି ମୁଁ ଯାହା ପ୍ରାଥମିକ ଅନୁସନ୍ଧାନ ନିଜେ ଜାଣିପାରିଲି, ବହୁ ବର୍ଷ ଧରି ରହିଛି। କେବେ ଆମର ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ office statement, passbook statement reconcile ହୁଏ ନା। ଇଭିନ୍ ଯାହା ଚେକ୍ସ ଡ୍ରାଫ୍ଟ ସବୁ ଆସେ ସେସବୁ ପ୍ରପରଲି ରେଜିଷ୍ଟରରେ ଯେମିତି ଇନକର୍ପୋରେଟ୍ ହେବା କଥା ସେସବୁ ହେଇନି। ଯାହା ମୁଁ ପ୍ରାଥମିକ ଅନୁସନ୍ଧାନ ନିଜେ ଜାଣିପାରିଲି, ମୁଁ ସେଇ ଲାଗି ଜଣାଇଲି। ହଁ, ଯାହା ବର୍ତ୍ତମାନ ସେମାନେ ଆବଶ୍ୟକ କରୁଛନ୍ତି ଆମେ ଯୋଗାଇ ଦେଉଛୁ। ସେ ବର୍ତ୍ତମାନ ପ୍ରିଲିମିନାରୀ ଫ୍ୟାକ୍ଟ ଫାଇଣ୍ଡିଂ ଷ୍ଟଡି ସେମାନେ କରୁଛନ୍ତି, ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆର୍ଥିକ ଅନିୟମିତତାରେ କେତେ କୋଟି ଟଙ୍କା ଘୋଟାଲା ହୋଇଛି ତାହା ତଦନ୍ତ ରିପୋର୍ଟ ମିଳିବା ପରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.